ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଏକ ନୂଆ କ୍ଲାସ୍ରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ରଣା ସାର୍ରେ ତୁମମାନଙ୍କୁ ବହୁତ ବହୁତ welcome. ତ ଏହା ପୂର୍ବରୁ ଆମେ ବିଶେଷ୍ୟ ପଦ ବିଷୟରେ ପଢ଼ି ସାରିଛେ। ତ ଆଜି ଆମେ ନେକ୍ସଟ ପଦ, ଯାହାକି ସର୍ବନାମ, ସର୍ବନାମ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ସର୍ବନାମକୁ ବୁଝିବାକୁ ଚେଷ୍ଟା କରିବା। ଏହି ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ସର୍ବନାମକୁ ବୁଝିବା। ତ ନିହାତି ଭାବରେ ସମସ୍ତେ ଏହାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯଦି ଭିଡ଼ିଓ ନୂଆ ହେଇଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓ, ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ। ତ ଆମେ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା। ତ ଆଜି ଆମେ ପଢ଼ିବା ସର୍ବନାମ। ସର୍ବନାମ ପିଲାମାନେ ଦେଖ, ଏହି ପଦରେ ହିଁ ଲେଖା ହେଇଛି ସର୍ବନାମ। ନାମ, ନାମ ଅଛି ନା, ତ ନାମ ପରିବର୍ତ୍ତେ ବା ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦର ବ୍ୟବହାର କରାଯାଇଥାଏ, ତାହାକୁ ସର୍ବନାମ କୁହାଯାଏ। ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ କୌଣସି ଅନ୍ୟତ୍ର ଶବ୍ଦକୁ ବ୍ୟବହାର କଲେ ତାହାକୁ ଆମେ ସର୍ବନାମ କହିଥାଉ। ଏକ୍ଜାମ୍ପଲ୍ ମାଧ୍ୟମରେ ପଢ଼ିଲେ ନିହାତି ଭାବରେ ବୁଝିପାରିବା। ଠିକ୍ ଅଛି, ଦେଖନ୍ତୁ, ଏଠାରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦୁଇଟି ଦିଆଯାଇଛି। ତ ଗୋଟିଏ ଏକ୍ଜାମ୍ପଲ୍ ନେଲେ ଆମେ ଭଲ ଭାବରେ ବୁଝିବା। ଦେଖ, ପ୍ରଥମ କ ସ୍ତମ୍ଭରେ କ'ଣ ଦେଇଛି ନା, ମଧୁ ଜୀବନ ସାରା ସତ କହିଛି। ତ ଏଠାରେ ମଧୁ ଆଉ ସତ ଟିକେ ବ୍ଲାକ୍ ଦେଖାଯାଉଛି। ଠିକ୍ ଅଛି। ଏବେ ମଧୁ ସତ ହିଁ କହିବ। ତ ଏଠାରେ ପୁଣି ମଧୁ ୱାର୍ଡ଼ଟା ମଧ୍ୟ ରିପିଟ୍ ହେଇଛି ଆଉ ସତ ୱାର୍ଡ଼ଟା ମଧ୍ୟ ରିପିଟ୍ ହେଇଛି। ତ ଆମ ଏଠାରେ ଦେଖ, ଗୋଟିଏ ପଦ ଦୁଇଥର ରିପିଟ୍ ହେଲା, ସତ ମଧ୍ୟ ଦୁଇଥର ରିପିଟ୍ ହେଇଛି। ତ ଗୋଟିଏ ପଦଟା ବାର ବାର ରିପିଟ୍ ହେଲା ପରେ ତାହା ବିରକ୍ତିକର ଲାଗିଥାଏ। ଯିଏ ପାଠକ ଥାଏ ତାହାକୁ ଏଇଟା ଭଲ ଲାଗେନି, ବାର ବାର ଗୋଟିଏ ଶବ୍ଦକୁ ଉଚ୍ଚାରଣ କରିବା ଭଲ ଲାଗେନି। ତ ଏଇଟା ଦେଖ, ଖ ସ୍ତମ୍ଭରେ କ'ଣ ଦେଇଛି? ମଧୁ ଜୀବନ ସାରା ସତ କହିଛି, ଏବେ ସେ ସତ କହିବ। ମଧୁ ପରିବର୍ତ୍ତେ ଏଠାରେ ସେର ବ୍ୟବହାର କରାଯାଇଛି ଏବଂ ସତ ପରିବର୍ତ୍ତେ ତାହାର ବ୍ୟବହାର କରାଯାଇଛି। ତ ଏ ଯେଉଁ ମଧୁକୁ ଏଠାରେ ଦେଖ, ମଧୁର ବାରମ୍ବାର ଉଚ୍ଚାରଣ ହେଲା, ଦୁଇଥର ଉଚ୍ଚାରଣ ହେଲା, ସତର ମଧ୍ୟ ଦୁଇଥର ଉଚ୍ଚାରଣ ହେଇଛି। କିନ୍ତୁ ଏଠାରେ ମଧୁ ପରିବର୍ତ୍ତେ ସେ ବ୍ୟବହାର କରାଗଲା ଏବଂ ସତ ପରିବର୍ତ୍ତେ ତାହା ବ୍ୟବହାର କରାଯାଇଛି। ତ ଏ ଯେଉଁ ମଧୁ ଏବଂ ସତ ପରିବର୍ତ୍ତେ ଯେଉଁ ଅନ୍ୟତ୍ର ୱାର୍ଡ଼ ଗୁଡ଼ିକ ବ୍ୟବହାର କରାଯାଇଛି, ତାହାକୁ ଆମେ ସର୍ବନାମ କହିଥାଉ, ଯାହାଦ୍ୱାରା କି ପାଠକକୁ ମଧ୍ୟ ପଢ଼ିବା ପାଇଁ ଭଲ ଲାଗିଥାଏ। ଠିକ୍ ଅଛି। ଏଠି ଲେଖା ଅଛି ଦେଖ, ଗୋଟିଏ ବିଶେଷ୍ୟ ପଦର ଓ ଖଣ୍ଡ ବାକ୍ୟର ବି ବାରମ୍ବାର ବ୍ୟବହୃତ ହେବା ଦ୍ୱାରା ବାକ୍ୟ ଦ୍ୱୟ ଶ୍ରୁତିକଟୁ ସୃଷ୍ଟି କରୁଛି। ଶୁଣିବା ପାଇଁ ଭଲ ଲାଗୁନି, ପଢ଼ିବା ପାଇଁ ମଧ୍ୟ ଭଲ ଲାଗୁନି। ତେଣୁକରି ଆମେ ତା ପରିବର୍ତ୍ତେ ଅନ୍ୟ ଶବ୍ଦର ବ୍ୟବହାର କରୁଛୁ, ଯାହାକୁ ଆମେ ସର୍ବନାମ କହୁଛୁ। ଯେପରିକି ଦେଖ, ଏଠାରେ ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ ବାକ୍ୟ, ଖଣ୍ଡ ବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ତ ବାରମ୍ବାର କୌଣସି ପଦର ବ୍ୟବହାରକୁ ଖଣ୍ଡନ କରିବା ପାଇଁ, ଯାହାକି ଆମକୁ ଶ୍ରୁତିକଟୁ ହୋଇଥାଏ ଏବଂ କହିବା ସମୟରେ ମଧ୍ୟ ବିରକ୍ତି ପ୍ରକାଶ ହୋଇଥାଏ, ତାହାକୁ ଦୂରେଇ ଦେବା ପାଇଁ ଆମେ ଅନ୍ୟ ଶବ୍ଦ ଗୁଡ଼ିକର ବ୍ୟବହାର କରିଥାଉ, ଯାହାକୁ ଆମେ ସର୍ବନାମ ବୋଲି କହିଥାଉ। ତ ଓଡ଼ିଆ ଭାଷାରେ କେତୋଟି ସର୍ବନାମ ବିଷୟରେ ଆମେ ଆଲୋଚନା କରିବା, ଯେପରିକି ମୁଁ, ତୁ, ସେ, ଆମେ, ଆପଣ, ନିଜେ, କିଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ଯାହା, ଯିଏ, ସିଏ। ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ସର୍ବନାମ, ଯାହାକି ନାମବାଚକ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରାଯାଇଥାଏ। ଦେଖ, ସର୍ବନାମକୁ ଏଠାରେ ଭଲ ଭାବରେ ବୁଝାଯାଇଛି। ତ ସର୍ବନାମ କ'ଣ? ସର୍ବ କହିଲେ ସବୁ, ନାମ କହିଲେ ବିଶେଷ୍ୟ ପଦ। ସର୍ବଯୁକ୍ତ ନାମ ଅର୍ଥାତ୍ ବାକ୍ୟରେ ବ୍ୟବହାର ହେଉଥିବା ସବୁ ପ୍ରକାର ନାମ ବା ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ଅନୁସାରୀ ବାକ୍ୟ ବାକ୍ୟାଂଶ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାହା ହେଉଛି ସର୍ବନାମ। ତବେ ଦେଖ ପିଲା, ବୁଝିପାରିଥିବ। ସର୍ବ କହିଲେ କ'ଣ ନା ସବୁ, ସମସ୍ତ, ଏବଂ ନାମ କହିଲେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ପରିବର୍ତ୍ତେ ଆମେ ଯେଉଁ ପଦ ଗୁଡ଼ିକର ବ୍ୟବହାର କରିଥାଉଁ, ତାହାକୁ ଆମେ ସର୍ବନାମ କହିଥାଉଁ। ତ ଏବେ ଆମେ ବୁଝିବା ସର୍ବନାମର ପ୍ରକାର ଭେଦ। ସର୍ବନାମକୁ କେତୋଟି ଭାଗରେ ବିଭକ୍ତ କରାହେଇଛି ଦେଖ। ତ ଭଲ ଭାବରେ ବୁଝିବା। ପ୍ରାଣୀବାଚକ ଓ ପ୍ରାଣୀବାଚକ ହୋଇ ଆମ ଭାଷାରେ ବିଶେଷ୍ୟ ପଦ ପ୍ରଚଳିତ। ଆମେ ଆଗରୁ ପଢ଼ି ସାରିଛେ ବିଶେଷ୍ୟ ପଦଟା। ସେଥିରେ ପ୍ରାଣୀବାଚକ ଏବଂ ଅପ୍ରାଣୀବାଚକ ଦୁଇ ପ୍ରକାର ପଦର ବ୍ୟବହାର କରାଯାଇଥିଲା। ପ୍ରାଣୀବାଚକ ଅର୍ଥାତ୍ ଯାହାର ଜୀବନ ଅଛି, ଆଉ ପ୍ରାଣୀବାଚକ ଯାହାର ଜୀବନ ନାହିଁ। ଠିକ୍ ଅଛି। ତେଣୁ ଏହାର ମଧ୍ୟ ସର୍ବନାମ ପଦ ବି ବିଶେଷ୍ୟ ପଦର ବିକଳ୍ପ ଅନୁଗାମୀ ବିଭାଗ। ତେଣୁ ଏହାର ପ୍ରାଣୀ ଅପ୍ରାଣୀ ସ୍ୱରୂପ ରହିଛି। ଯେହେତୁ ବିଶେଷ୍ୟ ପଦ ପରିବର୍ତ୍ତେ ଆମେ ସର୍ବନାମକୁ ବ୍ୟବହାର କରୁଛେ, ତ ବିଶେଷ୍ୟ ପଦରେ ଯେପରି ପ୍ରାଣୀ ଓ ଅପ୍ରାଣୀବାଚକ ପଦ ରହିଛି, ତ ଏଠାରେ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ପ୍ରଶ୍ନ, ନିର୍ଦ୍ଦେଶ, ଅନ୍ୟ ଆପେକ୍ଷିକ ସମ୍ବନ୍ଧ, ସମଷ୍ଟି, ନିଶ୍ଚିତ, ଅନିଶ୍ଚିତ ଆଦି ଦିଗକୁ ବିଶ୍ଳେଷଣ କରି ବିକଳ୍ପ ପଦ ବାକ୍ୟରେ ବ୍ୟବହାର କରାଯାଇଛି। ତ ଆମେ ଦେଖିବା କ'ଣ କ'ଣ ବ୍ୟବହାର କରାଯାଇଛି। ପ୍ରଥମତଃ ଆମେ ପଢ଼ିବା ବ୍ୟକ୍ତିବାଚକ ସର୍ବନାମ। ସର୍ବନାମର ପ୍ରଥମ ଅଂଶ ହେଲା ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ଦେଖ, ଏଇଟା ଏକ୍ଜାମ୍ପଲ୍ ଦେଖ। ମୁଁ କଥାଟି କହିଲି, ଆମେ କଥାଟିକୁ କହିଲେ, ଆମେମାନେ କଥାଟିକୁ କହିଲୁ। ତ ଏଠାରେ ମୁଁ ହେଉଛି ଗୋଟେ ବ୍ୟକ୍ତିକୁ ବୁଝାଉଛି, ଆମେ ବ୍ୟକ୍ତି ଦୁଇଟିକୁ ବୁଝାଉଛି, ଆମେମାନେ ବ୍ୟକ୍ତିମାନେ, ବହୁତ ସାରା ବ୍ୟକ୍ତି ଏଠାରେ ଅଛନ୍ତି କହୁଛନ୍ତି। ଠିକ୍ ଅଛି। ତ ଏହା ହେଉଛି କ'ଣ? ବ୍ୟକ୍ତିବାଚକ ବିଶେଷ୍ୟର ଏକ୍ଜାମ୍ପଲ୍। ଏଠାରେ ଦେଖ, ତୁ, ତୁମେ, ତୁମେମାନେ, ସେ, ସେମାନେ, ସେ। ତ ଏଠାରେ ଏ ସବୁ ବ୍ୟକ୍ତିବାଚକ ସର୍ବନାମ। ଆମେ ବା ପୁରୁଷ ପଢ଼ିଛେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ପଢ଼ିଛେ। ସେହିପରି ଭାବରେ ଆମର ଏଇ ବ୍ୟକ୍ତିବାଚକ ସର୍ବନାମଟା ସୃଷ୍ଟି ହେଇଛି। ଆଗକୁ ଆସ, ଦେଖିଦେବା। ହଁ, ଏଇଟା ଦେଖ, ପୁରୁଷ, ପ୍ରଥମ ପୁରୁଷର ସର୍ବନାମ, ଯେପରିକି ମୁଁ, ଆମ୍ଭେ, ଆମ୍ଭେମାନେ, ଆମେ, ଆମ୍ଭେମାନେ। ତିର୍ଯ୍ୟକ ରୂପରେ ଯଦି କହିବା, ମୁଁ, ମୋର, ତେବେ, ମୋତେ, ଆମ, ଆମ୍ଭ। ଦ୍ୱିତୀୟ ପୁରୁଷ ସର୍ବନାମ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ସେମାନେ। ଏବଂ ତୃତୀୟ ପୁରୁଷ ସର୍ବନାମ ଦେଖ ପିଲାମାନେ, ସେ, ସେମାନେ, ସେ, ତାର, ତାଙ୍କ। ତିର୍ଯ୍ୟକ ଭାବରେ ଆମେ ବ୍ୟବହାର କରିଥାଉ। ଠିକ୍ ଅଛି। ତ ଏହା ସବୁ କ'ଣ ନା ଏହା ସବୁ ହେଉଛନ୍ତି ପୁରୁଷବାଚକ ସର୍ବନାମର ଉଦାହରଣ। ଯଦି ଏପରି ଶବ୍ଦ ଅଛି, ଆମେ ଜାଣିଯିବା ଯେ ତାହା ହେଉଛି ପୁରୁଷବାଚକ ସର୍ବନାମ। ଯାହା ବି ସବୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷର ଅନ୍ତର୍ଗତ ଥାନ୍ତି, ସେମାନଙ୍କୁ ପୁରୁଷବାଚକ ସର୍ବନାମ କୁହାଯାଇଥାଏ। ସେମାନେ ହେଉଛନ୍ତି ପୁରୁଷବାଚକ ସର୍ବନାମ। ତାପରେ ନିର୍ଦ୍ଦେଶବାଚକ, ଯାହା କିଛି ନିର୍ଦ୍ଦେଶ ଦେଲା ପରେ ମନେ ହୁଏ, ତାହାକୁ ଆମେ ନିର୍ଦ୍ଦେଶବାଚକ ସର୍ବନାମ କହିଥାଉ। ଯେପରିକି ଦେଖ, ମଦନ ଯାହା ଦେଖିଲା ତାହା ସେମିତି କହିଲା, ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଠିକ୍ ଅଛି ପିଲାମାନେ, ଦେଖ, ଯାହା, ଯେମିତି, ତାହା, ସେମିତି, ଏଇ, ସେଇ ଇତ୍ୟାଦି ସର୍ବନାମ ପଦ ଗୁଡ଼ିକ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି। ଯଦି ଗୋଟିଏ ସର୍ବନାମ, ଦେଖ, ଏଇଟା ଦେଇଛି, ବିଶେଷ୍ୟ ପଦର ବିକଳ୍ପରେ ଦୂର କିମ୍ବା ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ। ଯାହା ଆମକୁ ଦୂର କିମ୍ବା ନିକଟରେ ଥିବା ଭଳି ସୂଚନା ଦିଏ ବା ନିର୍ଦ୍ଦେଶ ଦିଏ, ତାହାକୁ ଆମେ କ'ଣ କହିଥାଉ ନା ନିର୍ଦ୍ଦେଶବାଚକ ସର୍ବନାମ। ଯେପରିକି ଦେଖ, ଦୂର ନିର୍ଦ୍ଦେଶବାଚକ, ଦୂରରେ ଥିବାଟା କ'ଣ କହିବା, କେମିତି କହିବା? ସେଇଟା, ସେଇ, ସେହି, ତା, ସିଏ, ସେଗୁଡ଼ିକ, ସେ, ସେଗୁଡ଼ିକ, ତାହାର, ଏଇଟା ସବୁ ହେଉଛନ୍ତି ଦୂର ନିର୍ଦ୍ଦେଶବାଚକ ସର୍ବନାମ। ଆଉ ନିକଟ ଗୁଡ଼ିକ କ'ଣ? ନିକଟରେ ଯାହା ଅଛି, ଏ, ଏହା, ଇଏ, ଇଏ, ଏହାର, ଏଗୁଡ଼ିକ, ଏହି ଗୁଡ଼ିକ ଇତ୍ୟାଦି, ଏହା ସବୁ ହେଉଛନ୍ତି ନିକଟ ନିର୍ଦ୍ଦେଶନାତ୍ମକ ସର୍ବନାମ। ତ ଆମେ ବୁଝିଲା ଯେ ନିର୍ଦ୍ଦେଶାତ୍ମକ ସର୍ବନାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଦୂର ନିର୍ଦ୍ଦେଶାତ୍ମକ ବାଚକ ସର୍ବନାମ, ଆଉ ଗୋଟେ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଠିକ୍ ଅଛି। ପୁଣି ନେକ୍ସଟ 3 ନମ୍ବର ଆସିଗଲା ପ୍ରଶ୍ନବାଚକ ସର୍ବନାମ।
ପ୍ରଶ୍ନବାଚକ। ପ୍ରଶ୍ନବାଚକ କହିଲେ ସମସ୍ତେ ବୁଝିଛେ, କିଛି ଗୋଟେ ପ୍ରଶ୍ନ କରାଯାଇଥିବ। ଯେପରିକି ଦେଖ, ସଭାରେ କିଏ କହିଲେ? ଉତ୍ତରରେ ଅଛି ଦାଶରଥି ଦାସ କହିଲେ। କେଉଁ ବିଷୟରେ କହିଲେ? ଓଡ଼ିଆ ଭାଗବତ ବିଷୟରେ କହିଲେ। କ'ଣ କହିଲେ? ଓଡ଼ିଆ ଭାଗବତ ଓଡ଼ିଆ ସଂସ୍କୃତିର ନିର୍ମାଣ କରିଛି ବୋଲି କହିଲେ। ଠିକ୍ ଅଛି। ତ ପ୍ରଶ୍ନ ବାକ୍ୟ ତିନୋଟିରେ କିଏ, କେଉଁ, କ'ଣ ଏହା ସବୁ ଅଛି। କିଏ, କେଉଁ, କ'ଣ। ଠିକ୍ ଅଛି। ତ ଉତ୍ତରରେ ଆସିଲା କ'ଣ ନା ଓଡ଼ିଆ ଭାଗବତ, ଏ ଦୁଇଟି ପଦ ନାମବାଚକ ବିଶେଷ। ତ ଠିକ୍ ଅଛି ପିଲାମାନେ, ଦେଖ ଏଠାରେ ଆମର ଯେହେତୁ ଯେଉଁ ଦେଖ ଏଠାରେ ଠିକ୍ ଅଛି, ଟିକେ ରୁହ। ଯେଉଁ ପ୍ରଶ୍ନସୂଚକ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହାର ହୋଇଥାଏ ଓ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବିଶେଷ୍ୟମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନଗୁଡ଼ିକ ବିକଳ୍ପ ପଦ ହୋଇ ବସିଥାଏ, ସେଗୁଡ଼ିକୁ ପ୍ରଶ୍ନସୂଚକ ସର୍ବନାମ କୁହାଯାଏ। ଯେପରିକି କିଏ, କ'ଣ, କେଉଁଠି, କାହା, କେଉଁଠି, କେହି, କାହାକୁ, କାହାର, ଏହା ସବୁ ହେଉଛନ୍ତି ପ୍ରଶ୍ନସୂଚକ ସର୍ବନାମର ଗୋଟିଏ ଗୋଟିଏ ଉଦାହରଣ। ତ ଯେଉଁଠାରେ ଏମାନେ କୌଣସି ଗୋଟେ ଉତ୍ତରରେ ବିଶେଷ୍ୟ ପଦକୁ ଚାହୁଁଥାନ୍ତି, ତାହେଲେ ତାହାକୁ ଆମେ ପ୍ରଶ୍ନସୂଚକ ସର୍ବନାମ କହିଥାଉ। ତ ଏଗୁଡ଼ିକ ହେଉଛି ପ୍ରଶ୍ନସୂଚକ ସର୍ବନାମର ଗୋଟିଏ ଗୋଟିଏ ଉଦାହରଣ। କିଏ ଆସିଲେ, କ'ଣ ଆଣିଲେ, କାହା ପାଇଁ ଆଣିଲେ, କେଉଁଠୁ ଆଣିଲେ, କାହାକୁ ଆଣିଦେଲେ, କେହି ଦେଲା ବେଳେ ଦେଖିଛ କି? ତ ଏହା ସବୁ ହେଉଛି ପ୍ରଶ୍ନସୂଚକ ସର୍ବନାମର ଗୋଟିଏ ଗୋଟିଏ ଉଦାହରଣ। ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ, ବୁଝିପାରୁଥିବ। ତାପରେ ଆମର ଆସୁଛି ସମ୍ବନ୍ଧକାରକ ସର୍ବନାମ। 4 ନମ୍ବରରେ କେଉଁଟା ଆସିଲା? ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ ମଧ୍ୟ ଏହାକୁ କୁହାଯାଇଥାଏ। ଦେଖ, ଉଦାହରଣ ମାଧ୍ୟମରେ ବୁଝିବା, ଜଲ୍ଦି ବୁଝିପାରିବା ଆମେ, ଶୀଘ୍ର ବୁଝିପାରିବା। ତ ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କହିବେ କରିବେ। ପିଲାଙ୍କୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠରେ ମନ ଦେବେ। ନଳିନୀକୁ ଯେଉଁପରି କୁହାଗଲା ସେ ସେହିପରି କଲା। ତ ସମ୍ବନ୍ଧ କାରକ ସର୍ବନାମ ଭଲ ଭାବରେ ବୁଝିବା ପିଲାମାନେ। ଦେଖ ଆଗକୁ, ତ ଏଟା କ'ଣ କୁହାଯାଇଛି? ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା ବ୍ୟବହୃତ ହୋଇଥାଏ, ସେ ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କୁହାଯାଇଥାଏ। ଦେଖ, ଯେପରିକି ଯାର ତାର, ଯେ ସେ, ଯିଏ ସିଏ, ଯେସା ତେସା, ଯେମିତି ସେମିତି, ଯାହାର ତାହାର, ଏପରି କେତେକ ଆପେକ୍ଷିକ ସର୍ବନାମ ପଦ ପ୍ରଚଳିତ ହୋଇଥାଏ। ତ ଏହି ଦୁଇ ପଦ ଗୁଡ଼ିକ ମଧ୍ୟରେ ସମ୍ପର୍କ ମଧ୍ୟ ରହିଥାଏ। ତେଣୁକରି ଦେଖ, ଏଟା କୁହାଯାଇଛି ସମ୍ବନ୍ଧ ବା କାରକ ସର୍ବନାମ ପଦ ପରସ୍ପର ନିର୍ଭରଶୀଳ ଓ ଗୋଟିକୁ ଛାଡ଼ି ଅନ୍ୟଟି ବାକ୍ୟର ଅର୍ଥ ବୋଧନରେ ବିଫଳ ହୋଇଥାଏ। ଗୋଟିଏକୁ ଆମେ ଛାଡ଼ି ପାରିବାନି। ଦୁହିଁକୁ ଦୁହେଁ ଯଦି ବାକ୍ୟରେ ବ୍ୟବହାର ହେବେ ତାହେଲେ ତା ସମ୍ବନ୍ଧକାରକ ସର୍ବନାମ କୁହାଯିବ ଏବଂ ଦୁଇଟି ହିଁ ବ୍ୟବହାର କରିବା ଅନିବାର୍ଯ୍ୟ ଅଟେ। ଯଦି ଗୋଟିଏ ବ୍ୟବହାର କରିବା ତାହେଲେ ଅର୍ଥଟା ବିଫଳ ହୋଇଯିବ ବା ଭଲ ଲାଗିବ ନାହିଁ। ଯେପରିକି ଏଠାରେ ଦେଖ, ଦେଖ ଆମର କ'ଣ ଥିଲା ଏଇଟା? ସମ୍ବନ୍ଧକାରକ ସର୍ବନାମ। ଦେଖ, ଯାହା ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକମାନେ ତାହା କରିବେ। ତ ଯାହା ତାହା, ଯେତେ ସେତେ, ଯେଉଁପରି ସେହିପରି। ତ ଏହି ଦୁଇ ଦୁଇଟି ବାକ୍ୟଟା, ଏ ପଦଟା ବ୍ୟବହାର ହୋଇଥାଏ ଏବଂ ଏହାକୁ ଆମେ କ'ଣ କହିଥାଉ? ସମ୍ବନ୍ଧକାରକ ସର୍ବନାମ କହିଥାଉ। ବୁଝିଥିବ ସମସ୍ତେ, ଠିକ୍ ଅଛି। ତ 5 ନମ୍ବର ଆସିଗଲା ଆମର ନିର୍ଣ୍ଣାୟକ ସର୍ବନାମ। ତ ନିର୍ଣ୍ଣାୟକ ସର୍ବନାମ କ'ଣ ଦେଖିବା। ସୁର ଓ ବୀର ଦୁଇ ସାଙ୍ଗ, ଉଭୟ ଏକ ସ୍ୱଭାବର। ଉଭୟ ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ କିଛି। ଠିକ୍ ଅଛି। ଘରେ ଯେତେ କାମ ପଡ଼େ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତେକ କରିପାରେ, କେତେକ ସମସ୍ତ। ଠିକ୍ ଅଛି। ତ ଦେଖ, ଏଠାରେ କ'ଣ ହେଇଛି? ଏଠାରେ କ ବାକ୍ୟର ସୁର ବୀର ଏ ଦୁଇଟି ନାମବାଚକ ବିଶେଷ୍ୟ। ଏହା ବିଶେଷ୍ୟ ପଦଟିକୁ ଉଭୟ ସର୍ବନାମ ପଦଟି ନିର୍ଦ୍ଦିଷ୍ଟ କରି ସୂଚେଇ ଦେଉଛି।
ତ ନିର୍ଣ୍ଣାୟକ ସର୍ବନାମ କ'ଣ ଦେଖ ପିଲେ। ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣୀତ ହୋଇଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ତ ଯେଉଁ ପଦ ଆମକୁ ବିଶେଷ୍ୟ ପଦର ସଂଖ୍ୟା ବିଷୟରେ କହିଥାଏ, ତାର ପରିମାଣ ବିଷୟରେ କହିଥାଏ, ତାର ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟତା ବିଷୟରେ କହିଥାଏ, ନିଶ୍ଚିତ ଅନିଶ୍ଚିତତା ବିଷୟରେ କହିଥାଏ, ତ ତାହାକୁ ଆମେ କ'ଣ କହିଥାଉ ନା ନିର୍ଣ୍ଣାୟକ ସର୍ବନାମ କହିଥାଉ। ଯେପରିକି ଉଭୟ, ପ୍ରତ୍ୟେକ, ତିନିହେ, ସମସ୍ତ, ସବୁ, ଅନ୍ୟ, ଆର, ଆରକ, କେତେକ, କିଛି, ଏସବୁ ହେଉଛି ନିର୍ଣ୍ଣାୟକ ସର୍ବନାମର ଗୋଟିଏ ଗୋଟିଏ ଉଦାହରଣ। ନିର୍ଣ୍ଣାୟକ ସର୍ବନାମକୁ ବ୍ୟବହାର ଦିଗରୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ତିନି ଭାଗରେ ବିଭକ୍ତ କରାଯାଇଥାଏ ନିର୍ଣ୍ଣାୟକ ସର୍ବନାମକୁ। ପ୍ରଥମରେ କ'ଣ ଅଛି? ନିଶ୍ଚୟବାଚକ ସର୍ବନାମ, ଯେପରିକି ଉଭୟେ, ଦୁହେଁ, ତିନିହେ, ତାହା, ତାହା ହିଁ, ପୁଞ୍ଜାଏ, ପ୍ରତ୍ୟେକ, ଏସବୁ ହେଉଛନ୍ତି ନିଶ୍ଚୟବାଚକ। ଉଭୟ ଅର୍ଥାତ୍ ଏଠାରେ ଦୁଇ ଜଣ ଅଛନ୍ତି ବୋଲି ଜଣାପଡ଼ୁଛି। ଦୁହେଁ କହିଲେ ମଧ୍ୟ ଦୁଇ ଜଣ, ତିନିହେ କହିଲେ ତିନି ଜଣ ଅଛନ୍ତି ବୋଲି ଜଣାପଡ଼ୁଛି। କିନ୍ତୁ ଅନିଶ୍ଚୟବାଚକ ଦେଖ, କିଏ, କେହି, କେଉଁ, କାହା, କାହାର, କୁଆଡ଼େ, କେମିତି, କିଛି। ଏଠାରେ କିଛି ନିଶ୍ଚିତ ନାହିଁ, କାହା ବିଷୟରେ କୁହାଯାଉଛି କିଛି ଜଣାପଡ଼ୁ ନାହିଁ। ତେଣୁକରି ଏହା ହେଉଛି ଅନିଶ୍ଚିତ ବାଚକ ସର୍ବନାମ। ତାପରେ ଏହା ଦେଖ, 3 ନମ୍ବରଟା ହେଲା ସମଷ୍ଟିବାଚକ। ସମଷ୍ଟି କହିଲେ କ'ଣ? ମିଶାଣକୁ ବୁଝାଏ। ସକଲ, ସଭିଏ, ସମସ୍ତେ, ସମସ୍ତ, ସବୁ ଗୁଡ଼ିକ, ସବୁ, ସର୍ବେ। ତ ଏଗୁଡ଼ିକ ଯେହେତୁ ସମଷ୍ଟି ବା ସମ ଗ୍ରୁପ ବିଷୟରେ କୁହାଯାଉଛି, ତ ଏହା ହେଉଛି ସମଷ୍ଟିବାଚକ ସର୍ବନାମ। ତ ନିର୍ଣ୍ଣାୟକ ସର୍ବନାମକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ନିଶ୍ଚୟବାଚକ, ଆଉ ଗୋଟେ ଅନିଶ୍ଚୟବାଚକ, ଆଉ ଗୋଟେ ହେଲା ସମଷ୍ଟିବାଚକ ସର୍ବନାମ। ସମସ୍ତେ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା। ଠିକ୍ ଅଛି, ତ ଏବେ ଯିବା ନେକ୍ସଟ 6 ନମ୍ବର ସର୍ବନାମ ବିଷୟରେ ବୁଝିବା। କ'ଣ କହିଛି? ଗୁରୁତ୍ୱ ଆରୋପ ସର୍ବନାମ ବା ଆତ୍ମବାଚକ ସର୍ବନାମ। ଆତ୍ମବାଚକ ଅର୍ଥାତ୍ ନିଜ ବିଷୟରେ କୁହାଯାଉଛି। ଠିକ୍ ଅଛି। ନୀତା ଆପେ ଗାଇ ଶିଖିଲା, ଗୀତା ନିଜେ କହିଲା, ବୀଣା ସ୍ୱୟଂ ଏହାକୁ ଲେଖିଛି, ପିଠିରେ ପଡ଼ିଲେ ଶିବା ଛାଏଁ ବୁଝିବ। ତ ଏହି ସବୁ ଉଦାହରଣରୁ ଆମେ କ'ଣ ବୁଝିଲା ଯେ ଏହା କେବଳ ନିଜ ବିଷୟରେ କୁହାଯାଇଛି। କାହା ବିଷୟରେ କୁହାଯାଇଛି ନା ନିଜ ବିଷୟରେ କୁହାଯାଇଛି। ତେଣୁକରି ଦେଖ, ବାକ୍ୟରେ ଯେଉଁ ପଦ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହାର ହୁଏ, ତାହାକୁ ଗୁରୁତ୍ୱ ଆରୋପ ସର୍ବନାମ କୁହାଯାଏ। ଯାହାର ବହୁତ ଗୁରୁତ୍ୱ ରହିଛି, ଯେଉଁ ପଦର ବହୁତ ଗୁରୁତ୍ୱ ରହିଛି, ତାହାକୁ ଆମେ ଗୁରୁତ୍ୱବାଚକ ସର୍ବନାମ ବା ନିଜବାଚକ ସର୍ବନାମ ମଧ୍ୟ କହିଥାଉ। ଦେଖ, ଆତ୍ମବାଚକ ସର୍ବନାମ ମଧ୍ୟ। ସୁତରାଂ ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀୟ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଯେପରିକି ମୁଁ, ତୁ, ଆପଣ, ତୁମେ, ସେ, ଇଏ, ୟାଙ୍କର, ତାଙ୍କର, ମୋର, ଆପଣାର, ନିଜେ, ଆପେ, ଏହା ସବୁ ବ୍ୟକ୍ତିବାଚକ ସର୍ବନାମ। ଠିକ୍ ଅଛି। ତ ଏହିସବୁ ପଦର ବ୍ୟବହାରରେ ଆମେ ଏହାକୁ ବ୍ୟକ୍ତିବାଚକ ସର୍ବନାମ ବୋଲି ବୁଝିଥାଉ। ପୁଣି ଏହାର ଅବ୍ୟକ୍ତିବାଚକ ସର୍ବନାମ ମଧ୍ୟ ଅଛି। ଯେପରିକି ଦେଖ, ତାଠାରେ, ୟାଙ୍କଠାରେ, ଯାଠାରୁ, କେଉଁଠାକୁ, ସେଇଟାକୁ, ଏହା ସବୁ ହେଉଛି ଅବ୍ୟକ୍ତିବାଚକ ସର୍ବନାମ। ତ ସର୍ବନାମ କ୍ଲାସ୍ଟି ସମ୍ପୂର୍ଣ୍ଣ ହେଲା ପିଲାମାନେ। ତ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିଦିଅ ଯଦି କରିନାହ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର